ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ମା ଲକ୍ଷ୍ମୀ, ଜୁହାର ସମସ୍ତଙ୍କୁ। ଆଜିର ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବାଲା ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ଢେର ସାରା ସ୍ୱାଗତ। ଫ୍ରେଣ୍ଡସ୍ ମାନେ, ଜାଣୁଛନ୍ ତ ଆପଣମାନେ, ଆଜି ହେଉଛି ଗୁରୁବାର ଆଉ ଇ ଭିଡ଼ିଓଟା ବି ହେଉଛି ଗୁରୁବାରର। ଆପଣମାନେ ଦେଖିକରି ଜାଣିସାରିଥିବେ ନା କି ଏଇଟା ହେଉଛି ମାଣବସା ଗୁରୁବାରର ବ୍ଲଗ୍। ହଁ, ସାଙ୍ଗମାନେ, ଆପଣମାନଙ୍କୁ ମାନେ ପୂର୍ବ ପ୍ରସ୍ତୁତି ବ୍ଲଗ୍ଟା ଦେଇଥିଲି, କିନ୍ତୁ ଯେନ୍ତା କହିଛେ ସେନ୍ତା ଲାଇଭ୍ ଲାଗି ମୁଇଁ ଟିକେ ଭିଡ଼ିଓ ଏଡ଼ିଟ୍ କରିନି ପାରବାର୍। ଏବେ ଟିକେ ଲାଇଭ୍ ଭିଡ଼ିଓରେ ଧ୍ୟାନ ଦେଇଛେ, ତ ସେଥିଲାଗି। ତ ଫ୍ରେଣ୍ଡସ୍ ମାନେ, ଏଇଟା ହେଉଛି ମାଣବସା ଗୁରୁବାରର ଶେଷ ପାଳି ଦିନର ଭିଡ଼ିଓ। ପ୍ରଥମ ପାଳି ତ ଆପଣଙ୍କୁ ଦେଖେଇଥିଲି, ମିଡ଼ିଲ୍ ଦୁଇ ପାଳି ତ ଆମେ ନାଇଁ କରି, ଆମର ବଂଶରେ ଜଣେ ଖରାପ ହେଇଯାଇଥିଲେ ବୋଲିକରି। ଆଉ ଏଇଟା ଲାଷ୍ଟ ପାଳି ଆମେ ବସେଇଲୁ ଫିର୍ ମା ଲକ୍ଷ୍ମୀଙ୍କୁ। ତ ଯେନ୍ତା କିନା ଲକ୍ଷ୍ମୀ ବରଣ କରସନ୍, ମୁଇଁ ସବୁବେଲେ କହେସି, ତ ସେନ୍ତା କିନା ମୁଇଁ ଏଇଟା କରୁଛେଁ। ପ୍ରଥମେ ତ ଗୋବରରେ ଗୋଟେ ଲକ୍ଷ୍ମୀ କରାଯାଏସି, ତାପରେ ସାମ୍ନାରେ ଗୋଟେ କଳସ ବସାଯାଏସି, ସେନା ଫୁଲ ଦୁବ, ଯେନ୍ ଦଶକରା ଦୁବ, ସେଟା ଦିଆଯାଏସି। ଦୀପ ଧୂପ ଜଲେଇ କରି ଭୋଗ ଲଗାଯାଏସି, ଅଁଳା ପତ୍ର ସବୁ କିଛି ଦିଆଯାଏସି ମାଙ୍କୁ। ଆମ୍ବ ପତ୍ରରେ କଳସ ଦେଇକରି ବସା ହେସି। ଆଉ ଆଳତି, କର୍ପୂର ଆଳତି ଆଉ ଧୂପ। ଇନେ ମୋର୍ ପାଖେ ଆଜି ନା ଧୂପ ନାଇଁ ଥିଲା। ଧୂପ ବେଲେ ଧୂପ ଥିଲା, କିନ୍ତୁ ନଡ଼ିଆ କତା ନାଇଁ ଥିଲା। ତ ସେଥିଲାଗି ମୁଇଁ କାଣା କଲି ନା, ଯେହେତୁ ନଡ଼ିଆ କତା ନାଇଁ ଥି ବୋଲିକରି ମୁଇଁ ବାହାରେ ଧୂପ ଦାନିରେ ଧୂପ ନାଇଁ ଜଲେଇ, ବାସ୍ କର୍ପୂର ଆଳତି କରିଦେଇଥିଲି। ନଡ଼ିଆ କତା ଯେନ୍ଟା ଥିଲା ନା, ସେଟା ଓଦାଟା ଥିଲା। ତ ସେଥିଲାଗି ମୋତେ ବହୁତ କଷ୍ଟରେ ପ୍ରଥମ ପାଳି ଦିନ ଓଦା ନଡ଼ିଆ କତାରେ ଜଳେଇଥିଲି ରେ ବାବା। ତ ସେଥିଲାଗି ଆଜି କାଣା ଭାବିଲି ନା, ମୁଇଁ ଖାଲି କର୍ପୂର ଆଳତି କରିଦେସି ବୋଲେ ଖାଲି କର୍ପୂର ଆଳତି କରିଦେଲି। ଆଉ ଧୂପ ମାଆଙ୍କ ପାଖରେ ଭିତରେ ଜଲାମି। ମୋର୍ ଶାଶୁ ମାକେ କହିଲି କି ଶାଶୁ ମା, ଏଇଟା ଧୂପ ଟିକେ ଦିଅ ଗୋ ବୋଇଲି। ବେଲେ ଧୂପ ସେ ବଲସି ରେ ମା, ଭୁଲି ଯାଉଛେ, ନଡ଼ିଆ କତା ଟିକେ ଦିଅ ଗୋ ବୋଇଲି ଯେ ସେ ପୂଜା କରୁଥିଲେ, ତ ସେଥିଲାଗି ମୁଇଁ ଯାଇ ନି ପାରିଲି। ମୋତେ ବି ପୂଜା କରବାର ଥିଲା ନା। ଆଉ ଏଇଟା ମୁଇଁ 3ଟାରେ ଉଠଲି, ଆଉ ମୋର୍ ପୂଜା କଲାବେଳେ ଏଇଟା 4 ବାଜିଥିଲା ନା, ଜାଣିଲ, ପୁରା କରେକ୍ଟ 4:10 ଏନ୍ତା ହେଇଥିଲା ନା। କାଁ କରବ, ଉଠବ, ଘର ଦ୍ୱାର ଟିକେ ଝାଡ଼ୁ କରବ, ଗାଧେଇ ଯିବ, ଆସିକରି ନିଜର ସଜବାଜ ହେବ। ହଁ, ମୁଇଁ ନେ ସେ କାଁ ପୂର୍ବ ପ୍ରସ୍ତୁତି ସବୁ କରିଦେଇଥିସି ନା ବୋଲିକରି ମୋତେ ସୁବିଧା ହେସି। ନହେଲେ ଏତେ ଜିନିଷକେ ଯୋଗାଡ଼ କରି କରି ଆଣୁ ଆଣୁ 5 ବାଜତା, ଜାଣିଲ। ତ ସେଥିଲାଗି ସମସ୍ତେ ନେକ୍ସଟ ଇୟର, ଇୟର ତ ନାହିଁ, ସରିଲା, ଏଇଟା ପୁଷ ମାସ ଆସିଲା, ଆର ବର୍ଷକେ ସମସ୍ତେ ପୂର୍ବରୁ ପ୍ରସ୍ତୁତି କରିଦେଇଥିବ ଆଉ ଜଲ୍ଦି ଜଲ୍ଦି ସେ ମାଣବସା ଗୁରୁବାର ମାଆଙ୍କୁ ବସାବ। ତ ସେଥିଲାଗି ମୁଇଁ ସବୁ ଚଉରା ପୂଜା ଆଉ ବାହାର ପୂଜା ସବୁ ରେଡ଼ି କରି କରି ଏକା ସାଙ୍ଗେ ଗୋଟେ ପରାତନେ ରଖିଥିସି। ଆଉ ଏଥର ବି ରଖିଛେଁ, ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ମୋର୍ କିଛି କିଛି ଆଇଡ଼ିଆ ଯେନ୍ଟାକି ମୋର୍ ଦ୍ୱାରା ହେସି, ମୁଇଁ ଯେନ୍ଟା ଜାନ୍ସି, ସେଟା ମୁଇଁ ଚାହେଁସି କି ସମସ୍ତେ ସେନ୍ତା କରନ୍, ଯେନ୍ଟାକି ସୁବିଧାର କାମ। ଯେନ୍ଟାକି ଦେଖ, ଆମେ ଲକ୍ଷ୍ମୀ ବସାବାର ଲାଗି ଯେତେ ଜିନିଷ ଯୋଗାଡ଼ କର୍ମା, ଆମକେ ଦେଖ 3 ବଜାନ ଉଠିଲେ ବି 6-7 ବାଜିଯିବା ହେଲା। ମାନେ କମ୍ ସେ କମ୍ 3 ଘଣ୍ଟାର କାମ ଗୋଟେ ଘଣ୍ଟାରେ ହେଇଯାଏସି, ଯଦି ଏନ୍ତା ସବୁ ପୂର୍ବ ପ୍ରସ୍ତୁତି କରିଥିବ ବେଲେ। ତ ଦେଖ, ମୁଇଁ ସବୁଆଡ଼େ ମାନେ ମାଆଙ୍କୁ ପୂଜା କଲି, ଆଳତି କଲି, ପ୍ରଣାମ କଲି, ଆଉ ସବୁଆଡ଼େ ଫୁଲ ଚାଉଳ ଝିଣ୍ଟି ଦେଲି, ସିନ୍ଦୁର ସବୁଆଡ଼େ ଲଗେଇଦେଲି ଯେନେ ଯେନେ ଲକ୍ଷ୍ମୀ ପାଦ ଥିଲା। ଏଇଟା ଚୌକାଟ ମାନେ ଦୁଆର ବନ୍ଧ। ଦୁଆର ବନ୍ଧନେ ବେଲପତ୍ର, ଚାଉଳ, ଫୁଲ, ମାନେ ବେଲପତ୍ର, ଚାଉଳ, ଫୁଲ ଦେଲି। ତାର ସାଙ୍ଗେ ଚନ୍ଦନ ସିନ୍ଦୁର ଝିଟି ଦେଲି, ଯେନ୍ଟାକି କହେସନ୍ ନା ଦୁଆର ବନ୍ଧନେ ମା ଥିସନ୍ ବୋଲିକରି, ମା ଲକ୍ଷ୍ମୀ ସହିତ ଦୁର୍ଗା ମା ବି ଥିସନ୍ ବୋଲସନ୍। ତ ସେଥିଲାଗି ଏଇଟା ମୁଇଁ ମୋର୍ ମା ପାଖ ନାଇଁ ଶିଖି, ଦୁର୍ଗା ମାନେ ଇଏ ମୋ ବେଲପତ୍ର ଦେବାଟା ଦୁଆର ବନ୍ଧ, ଏଇଟା ମୋ ଶାଶୁ ମା ପାଖରୁ ଶିଖିଛେ ହେଲା। ମୁଇଁ ବହୁତ ଜିନିଷ ମାନେ 100%ରୁ 95% ମୋର୍ ମା ପାଖରୁ ଶିଖିଛେ। ଆଉ ମୋର୍ ଶାଶୁ ପାଖରୁ ହେନ୍ତା କିଛି ମୋତେ ଶିଖବାର୍ ଲାଗି ନାଇଁ ମିଲି, କାହିଁକି ମୁଇଁ ମୋର୍ ମା ପାଖରୁ ସବୁ କିଛି ଶିଖି ସାରିଥିଲି ନା, ତ ସେଥିଲାଗି। ଆଉ ମୋର୍ ଶାଶୁ ଖାଲି ଦୁଆର ବନ୍ଧ ଦେସନ୍ ବେଲପତ୍ର, ତ ସେଟା ମୁଇଁ ବି ଶିଖିକରି ଦେଉଛେ। ଆଉ କିଛି ନାଇଁ, ତାକରଠୁ ଏକ୍ସଟ୍ରା ମୁଇଁ କିଛି ବି ନାଇଁ ଶିଖି। ତ କୁହନ୍, ଆପଣମାନେ ଆପଣମାନଙ୍କ ଶାଶୁମାନଙ୍କ ଠାରୁ କାଣା କାଣା ଶିଖିଛନ୍, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ତ ଏଇଟା ଦେଖ, ମୁଇଁ ଏକଲା ମଣିଷ, ସାହୁ ବାବୁଙ୍କୁ କହିଲି ନା, ତମେ ମାନେ କହିଥିଲ ପ୍ରଥମ ପାଳିରେ କି ମାନେ ପୁଅ ପିଲାମାନେ ଶଙ୍ଖ ଫୁକ୍ସ, ଭଉଣୀ ଜଣେ କହିଥିଲେ ଝିଅମାନେ ନା ଫୁକନ୍। ଭାଇ କାଁ କରବ, ମୁଇଁ ତାଙ୍କୁ ଉଠେଇ ଗଲି। ଦେଖିଲେ ନା ଭିଡ଼ିଓରେ ଉଠେଇ ଗଲାଟା ବି ଥିଲା, କିନ୍ତୁ ସେ ଉଠିଲେ ତ ସେଥିଲାଗି ମୁଁ ଭାବିଲି କି କାଁ ଯେ ମା ଲକ୍ଷ୍ମୀଙ୍କର ପୂଜାରେ ଶଙ୍ଖ ଟିକେ ନେ ବାଜବା, ହଉ ନେ ହଉ ପଛେ ମୁଇଁ ଏକା ବଜେଇ ଦେସି ନା କହିଲି, ତା ଆସ୍କେ ମୁଇଁ ବଜେଇଦେଲି। ଆଉ ଚଉରା ପୂଜା ବି ମୁଇଁ କଲି, ସେଟା ବି ଷ୍ଟାଣ୍ଡ ରଖିକରି କରୁଛେ, ଟ୍ରାଇପୋଡ଼। କାଣା କରବ ଆର୍ କହ, ଏକଲା ମଣିଷକେ ସବୁ କିଛି କରବାର୍ ଥିସି। ଆଉ ବହୁତ ଲୋକ କହିବେ କି ତମର ଶାଶୁ ସାଙ୍ଗେ ଲକ୍ଷ୍ମୀ ନାଇଁ ବସାବାର୍ କେଁ ବୋଲିକରି ହେଲା। ହଁ, ମୁଇଁ ମୋର୍ ଶାଶୁ ସାଙ୍ଗେ 2 ବର୍ଷ ବସାଲି, ମୋର୍ ଶାଶୁ ଘରେ ବସାଲି ବୋଲ ତ। ଆଉ ଆମେ ତ ସମସ୍ତେ ସମାନ, ମାନେ ଶାଶୁ ଘର ମୋର୍ ଘର କିଛି ବି କାହାର ଡିଫରେଣ୍ଟ ନାଇଁ। ମୁଇଁ ଶାଶୁଙ୍କରଟା ଆନ୍ସି କି ସେ ମୋରଟା ଆନସନ୍, ସେଥିରେ କିଛି ବି ତଫାତ୍ ନାଇଁ ନା। ବାକି ମୁଇଁ ତାଙ୍କର୍ ସାଙ୍ଗେ ମାନେ ତାଙ୍କର୍ ମାନେ ସେ ପୂଜା ଘରେ ଯାଇକରି ପ୍ରଣାମ କରସି।
ସବୁ କରସି ଆଉ ଆସେ। କିନ୍ତୁ ମୁଇଁ 2 ବର୍ଷ ଲକ୍ଷ୍ମୀ ବସାଲି। ଇ ବର୍ଷ ଦୁଇ ପାଳି ତ ଆମେ କଲୁ, କିନ୍ତୁ ଇ ବର୍ଷ ମୁଇଁ ନାଇଁ ବସେଇଥି, କାଏଁ କି ମୁଇଁ ପୁରୀନୁ ଯେନ୍ ଲକ୍ଷ୍ମୀ ଆନିଛେଁ, ମତେ ପୂଜାରୀ ନନା କହିଥିଲେ କି ତୁଇ ତୋର୍ ଘରେ ଏଇ ବର୍ଷ ଲକ୍ଷ୍ମୀ ବସାବୁ, ତୁ କେନେ ବସାସୁ ରେ ମା ବୋଲିକିରି ମତେ ପଚାରିଥିଲେ ସେ। ତୁ କୋଉଠି ବସଉଲ ମା ଲକ୍ଷ୍ମୀ ବୋଲି ସେ ପଚାରିଥିଲେ ପୁରୀର ପୂଜାରୀ ନନା। ତ ମୁଇଁ କହିଲି ମୋ ଶାଶୁ ଘରେ। କହିଲାକୁ ସେ, ତୋ ଶାଶୁ ତୋତେ ମାନେ ସୁଦଶା ବ୍ରତ କରିନୁ? କହିଲା ମୁଁ ନାଇଁ ନନା, ଏବେ ଯାଏଁ ମୋର ମାନେ ହେଇନି, ଭଲଟା ପଡ଼ିନି ନୂଆ ବ୍ରତୀମାନଙ୍କ ପାଇଁ, ଏନ୍ତା ସବୁ କିଛି କହିଲି। ତ କହିଲେ ହଁ, ନାଇଁ କଲେ ନାଇଁ, ମାନେ ନ କଲେ ନାଇଁ, କିନ୍ତୁ ଏଥର ଏଇଟା ତୁ ପୂଜା କରୁଛୁ, ତୋ ଘରେ ପର୍ସନାଲ ପୂଜା କରୁଛୁ କହିଲେ। ତ ମୁଇଁ କହିଲି ହଁ। ତ ସେଇଠି ତୁ ଏଇ ଯେ ଯେଉଁ ନେକ୍ସଟ ମାଣବସା ଗୁରୁବାର ଆସିବ, ଏଇ ଲକ୍ଷ୍ମୀଙ୍କୁ ତୁ ତୋ ଘରେ ପୂଜା କରିବୁ, ତୋ ରୁମ୍ରେ ଯେଉଁଠି ତୁ ପୂଜା କରୁଛୁ କହିଲାରୁ ହଁ କହିଲି। ଆଉ ସେମିତି ଗଲା ଥର ବି ମୁଇଁ ପୂଜା କରିଥିଲି, କାହିଁକି ମୁଇଁ ସବୁ ପୂଜାରୁ ଅଧିକା ଲକ୍ଷ୍ମୀ ପୂଜାରେ ଅଧିକା ଧ୍ୟାନ ଦେସି, ଅଧିକା ମୋତେ ଖୁସି ଲାଗ୍ସି କଲେ। ତ ସେଥିଲାଗି ମୁଇଁ ଲକ୍ଷ୍ମୀ ପୂଜା ସତରେ ମୁଇଁ ଯିଏ ଯାହା କହିଲେ କୁହ ପଛେ, ମୋତେ ପର୍ସନାଲ୍ କରବା ଲାଗି ବହୁତ ଭଲ ଲାଗଲା। ଆଉ ଯାର ଯେନ୍ତା ଇଚ୍ଛା ନେ ବୋଲ ତ। ତ ହେନ୍ତା ମୁଇଁ ଏଥର ଲକ୍ଷ୍ମୀ ବସାଲି, ମା ଲକ୍ଷ୍ମୀଙ୍କୁ ଆଣିକରି ସେ ଇନେ ରଖଲି। ଆଉ ଯେନ୍ ଧାନ ମେଣ୍ଟା ଧାନ ବାଢ଼ୁନ୍ ନେ ବଲସୁଁ ସେଟା ମୁଇଁ ଗଲା ବର୍ଷ ବି ବସେଇଥିଲି। ଆଉ ଏଇ ବର୍ଷ ଫିର୍ ନୂଆ ଧାନ ବି ଅନା ହେଲା, ନୂଆ ଧାନର ବାଢ଼ୁନ୍ ବି ପୂଜା କଲି। ଆଉ ଗଲା ବର୍ଷ ପହଲା ମୋର୍ ଶାଶୁ ମା ଘର ଆଡ଼େ କଲି ବୋଲ ତ, ଆଉ ତାପରେ ମୋର୍ ବାଟେ ଆସିକରି କଲି ହେଲା। ଆଉ ପୂର୍ବ ବର୍ଷ ମୁଇଁ ମୋର୍ ଘରେ ପୂଜା ଏକା ନି କରିଥି, ମୁଇଁ ଶାଶୁ ମା ଘର ଆଡ଼େ ଏକା ପୂଜା କରୁଥିଲି। ସମସ୍ତେ ମୋତେ କହିଲେ, ଯିଏ ବି ଆସିଲେ କହନ୍, ଯିଏ ବି ଆସିଲେ କହନ୍ କି ତୁଇ ତୋର୍ ଘରେ ପୂଜା ଟିକେ ନାଇଁ କରବାର୍, ତୁଇ ରହୁଛୁ ଆରୁ ଏନ୍ତା ବଲନ୍। ତ ଲାଷ୍ଟକେ ଧୀରେ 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 କରି ମାଇଣ୍ଡ ସେଟଅପ୍ କରି କରି ମୋର୍ ଘରେ ପୂଜା କଲି। ତାରପରେ ଏଇଥର ମୋର୍ ଘରେ ହିଁ ମୁଇଁ ଲକ୍ଷ୍ମୀ ବସାଲି। ସତ୍ କହିବି କାଁଜେ ମିଛ କହିବି କହ? ମୁଇଁ ମୋର୍ ଶାଶୁ ମା ଘର ପାଖେ ଲକ୍ଷ୍ମୀ ନି ବସେଇଛି, ଆଉ ମୁଇଁ କହିବି ହଁ, ମୁଇଁ ଶାଶୁ ମା ଘର ପାଖେ ଲକ୍ଷ୍ମୀ ବସେଇଗଲି, ଏମିତି କଲି, ସେମିତି କଲି। ସମସ୍ତେ ସବୁ କଥା ବୁଝୁଥିବ। ସବୁ କଥା ଯେହେତୁ ସୋସିଆଲ ମିଡ଼ିଆରେ କହି ନାଇଁ ହୁଏ, ତ ସେଥିଲାଗି ନେଇ କହିପାରେ ହେଲା। ଆଉ କୁହ ସମସ୍ତେ ମାନେ କେନ୍ତା କେନ୍ତା ଅଛ କହିବେ କମେଣ୍ଟ ବକ୍ସରେ। ଆଉ ଯେନ୍ତା କହିଲି କି ଲାଇଭ୍ରେ ଟିକେ ବ୍ୟସ୍ତ ହେଇଯାଉଛେ ବୋଲିକରି ଭିଡ଼ିଓ ବହୁତ ଡେରିରେ ଦଉଛେ, ମାନେ 8 ଦିନ ପରେ ଦଉଛେ ଏଇଟା, ଜାଣିଲ, କ୍ଷମା କରବ ଭାଇମାନେ। ଆଉ ଏଇଟା ଦେଖ, ମାଙ୍କୁ ସଜେଇ ଦେଲି, ଧୂପ ଦୀପ ପଞ୍ଚ ଆରତୀ। ଆକ୍ଚୁଆଲି ଦଶମୁଖା ଦୀପାବଳି ମାଙ୍କ ପାଖେ ଜଳାଯାଏସି। ସମସ୍ତେ କହିବ କମେଣ୍ଟ ବକ୍ସରେ, କିନ୍ତୁ ତାର ପୂର୍ବରୁ ମୁଇଁ କହିଦେସି, ମୁଇଁ ସୁଦଶା ବ୍ରତ ନାଇଁ କରବାର୍ ତା, ସୁଦଶା ବ୍ରତ ଯେବେ କରବି ନା ଦଶମୁଖା ଦୀପାବଳି କିଣିବି। ଆଉ ଏଇଟା ପଞ୍ଚ ଆରତୀ, ପଞ୍ଚମୁଖୀ ଆରତୀ ଦୀପ, ଏଇଟା ମୋର୍ ମା ଦେଲାଟା। ଆଉ ମୋର୍ ମା ଦଶମୁଖା ଦୀପାବଳି ନାଇଁ ଦେଇଥି ହେଲା, ତ ସେଥିଲାଗି ମୁଇଁ ପଞ୍ଚ ଆରତୀରେ କରିଦେସି। ଆଉ ଯେବେ ହେବା ସେବେ ଦଶମୁଖା ଦୀପାବଳି ଜାଳିବି। ତ ଚାଲ, ମୋର ପୂଜା ପାଠ ସରିଗଲା, ଏବେ ଟିକେ କଥା ହେମା। ବହୁତ ମନ ଦୁଃଖ ଲାଗୁଛେ ମୋତେ ଆଜି। ସୋ ସାଙ୍ଗମାନେ, ମୋ ମା ଲକ୍ଷ୍ମୀଙ୍କର ପୂଜା ତ ସରିଲା, ଯାଇସି ତାଙ୍କର ଲାଗି କିଛି ଭୋଗ ବନାମି, ତାରପରେ ଲକ୍ଷ୍ମୀ ପୁରାଣ ଯାହା କିଛି ବି ଅଛି ସବୁ ପଢ଼ମି। ତ ଦେଖ ସାଙ୍ଗମାନେ, ମୁଇଁ ଏନ୍ତା କରି ପୂଜା କରସି, ଯାହା ଯେତ୍କି ଜାନ୍ସି ସେନ୍ତା କରସି। ଦୀପ ଜଲାସି, କଳସରେ ଗୋଟେ ଭୋଗ ଦେଇକରି ମାଆଙ୍କୁ ଗୋଟେ ଭୋଗ ଦେସି। ଆଉ ଏଇଟା ଯେନ୍ଟାକି ଫଳମୂଳ ସଜା ହେଇଛେ, ଆଉ ତାର ସଙ୍ଗେ ମା ଦେଖିପାରୁଥିବେ କେଡ଼େ ସୁନ୍ଦର ଦେଖାଯାଉଛନ୍। ଧୂପ ଧୂପା ଦେଇଛେ, ଆଉ ସବୁ ପୂଜା ପାଠ କରିଦେଇ ସାରିଛେ ମୁଇଁ, ଦେଖିପାରୁଥିବ। ଠାକୁରମାନଙ୍କୁ ଭୋଗ ବି ଲଗେଇ ଦେଇ ସାରିଛେ। ଏନ୍ତା ତ ସମସ୍ତେ ପୂଜା କରସନ୍, ଆଉ ମୁଇଁ ବି କରିଛେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ଲକ୍ଷ୍ମୀ, ଜୁହାର ସମସ୍ତଙ୍କୁ। ସମସ୍ତେ କେନ୍ତା ଅଛନ୍? ଭଲ ଅଛନ୍ କେଁ? ମୁଇଁ ତ ବହୁତ ବଢ଼ିଆ ଅଛେ। ଆଶା କରୁଛି କି ଆପଣମାନେ ସମସ୍ତେ ବି ବହୁତ ହି ବଢ଼ିଆ ଥିବେ। ଆଜି ହଉଛି ମାଣବସା ଗୁରୁବାରର ଶେଷ ପାଳି। ଯେହେତୁ ମା ଆଜି ଯିବେ ନା, ତ ମନ ଟିକେ ଦୁଃଖ ଲାଗୁଛେ, କାହିଁକି ଆଜି ଶେଷ ପାଳି। ଫିର୍ ବି ବହୁତ ଖୁସି ଲାଗୁଛେ କି ଆମେ ପୂଜାଟା ବଢ଼ିଆ ସେ କରିପାରିଲୁ ବୋଲିକରି। ଆପଣମାନେ ବି ନିଶ୍ଚୟ ବଢ଼ିଆ ସେ ପୂଜା କରିଥିବେ। ଆଉ ଆଜି ଯେହେତୁ ମାଣବସା ଗୁରୁବାରର ଶେଷ ପାଳି, ତ ସ୍ପେଶାଲ ମାନେ ସୁଜି କାକରା ପିଠା ହଉଛେ, ଯେନ୍ଟାକି ନଡ଼ିଆ ପୁର ଦେଇକରି ତାର ସାଙ୍ଗେ କ୍ଷୀରି ବନେଇଛେ, ଯେନ୍ଟାକି ବନେଇ ସାରିଲିନ କୁକରରେ, ତାକେ ମୁଇଁ ଏବେ ଖାଲି ବଘରାବାର ଅଛି। ଆଉ ଚାଉଳ ମଣ୍ଡା ଯେନ୍ଟାକି ବନା ହଉଛି, ଶାଶୁ ମା ବନଉଛନ୍, ସେଟା ମୁଁ ଜାଣିନି, ମୁଁ ନାଇଁ ଜାଣେ। ଚାଉଳ ମଣ୍ଡା ମାନେ ଟିକେ ଘାଣ୍ଟବାଟା ମୋର୍ ଦ୍ୱାରା ନାଇଁ ହେଇପାରେ, ତ ସେଟା ଶାଶୁ ମା ବନଉଛନ୍। ଯେନ୍ଟାକି ଆମର ଇନେ ଲାଷ୍ଟ ପାଲି ଦିନ ଚାଉଳ ମଣ୍ଡା, ଯେନ୍ଟାକି ମଣ୍ଡା ପିଠା ସୁଦଶା ବ୍ରତରେ କରାନି ହେସି, ତ ସେ ମଣ୍ଡା କରସନ୍ ଆଉ ସୁଜି ପିଠା କରସନ୍ ଆଉ କ୍ଷୀରି କରସନ୍। ତ ହେନ୍ତା ଯେତେ ବାନି ବି କରବି ବେଲେ ହେବା, ଯେତେ ଭେରାଇଟି ବି କରବି ବେଲେ ହେବା, କିନ୍ତୁ କରିପାରବାର ଅଛି କି ନାଇଁ କହ? ତ ଫିର୍ ବି ଯେତିକି ଦେଖେଇଛେ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବା। ମୋର ଲକ୍ଷ୍ମୀ ପୂଜା 3ଟାରେ ଉଠିଲି, 3ଟାରେ ଉଠିଗଲି, ମାନେ ଘର ଦ୍ୱାର ଝାଡ଼ୁ କରି କରି, ଗାଧା ଗୁଧି କରି କରି, ପୂଜା ସରେଇ କରି ଏବେ ହେଲା ନା, 7 ବାଜିଲାନ, ତ ଏଇଟା ବନେଇ ଦଉଛେ ପିଠା। କ୍ଷୀରି ହେଇସାରିଲାନ, କୁକରରେ ତଳେ ରଖିଛେ, ଦେଖିବେ। ତ ଏତ୍କି ମାନେ ନଡ଼ିଆଟା ସରିଗଲା। ଏଇଟା ସାଧା କାକରା ବନାବି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଏତ୍କି ଗୋଟେ ଗଞ୍ଜ ରଖିଛେ। ଏଇଟା ମାନେ ପୁର ଦିଆ, ନଡ଼ିଆ ପୁର ଦିଆ ବନେଇଛେ। ମୁଇଁ ପାଣି ନି ଛଡ଼ାବାରଟା, ମା ଲକ୍ଷ୍ମୀଙ୍କୁ ପାଣି ନି ଛଡ଼ାବାରଟା। ଏଇଟା ସରିସାରୁ ଆଉ କ୍ଷୀରି ଟିକେ ବଘରେଇ ଦେମି, ଆଉ ଯିମି ପାଣି ଛଡ଼େଇ ଦେମି। ତାପରେ ପୁରାଣ ବି ପଢ଼ବାର୍ ଅଛି, ତାପରେ ରୋଷେଇ ଅଛି। କାଁ କରବାର? ପାଣି ଛଡ଼େଇ ଦେମି, ସମସ୍ତଙ୍କୁ ଦି ଦୁଆ ଦେବି, ତାପରେ ପୁରାଣଟା ଧରମି, ପଢ଼ମି। ବହୁତ ସାରା ଅଛି କି ତ ସେଥିଲାଗି। ସାହୁ ବାବୁ ମତେ ପୁରୀ ବନେଇ ଦିଅ ବୋଲଛନ୍, ତ ତାହେଲେ ପୁରୀ ବନେଇଦେମି, କାଁ କରବ? ତ ହେଥିର୍ଲାଗି ମୁଇଁ ବହୁତ ଭେରାଇଟି ଆଜି ନି ବନେଇନା। ଭାବିଥିଲି ବହୁତ ଭେରାଇଟି ବନାବି ବୋଲିକରି, ବାକି ନାଇଁ ବନେଇନା, ସେଥିର୍ଲାଗି। ଦେଖ, ଆମେ ଚୁଲିରେ ବି ପୂଜା କରସୁଁ, ସମସ୍ତେ ତ କରସନ୍। ତ ହେଲା ମୋର ପିଠା, ଆଉ ଦୁଇଟା ଅଛି। ବହୁତ ଖୁସି ଲାଗେ ନା, ମା ଲକ୍ଷ୍ମୀଙ୍କର ପୂଜାରେ କିଛି ବି ଭୋଗ ବନାବ ବୋଲେ ବହୁତ ଖୁସି। ମତେ ତ ସ୍ପେଶାଲ ମାନେ ବହୁତ ଖୁସି।
ତ ମାଙ୍କର ପୂଜା ସରିଲା ପରେ ଆସିଲି ଆଉ ଫଟାଫଟ ଫଟାଫଟ ସବୁ କାମ କରିଦେଲି। ପ୍ରଥମେ ତ ସୁଜି ଘାଣ୍ଟି ଦେଲି, ଯେନ୍ଟାକି ଜନ୍ତଣୀ। ତାରପରେ ଏଇଟା ମୁଇଁ ପିଠା ବନେଇ ବନେଇ କରି ଛାଣୁଛେ। ଆଉ ଆମର ସବୁ ଏଇ ପୁରୀ ବନେଇଦେବ ହେ, ନାଇଁ ଭୁଲବ ବୋଲିକରି ଏଇଟା ମତେ କହି ଆସିଥିଲେ, ଜାଣିଲ। ଆଉ ଗୋଟେ କଥା କହିବି ନା, ମୋର୍ ରୁମ୍ ଭିତରେ ପାଣି ଟିକେ ଅଛି ବୋଲେ ସତରେ ବହୁତ ସୁବିଧା ହଉଛି। ମୁଇଁ ଯେତେ ଥର ହାତ ଧୁସି, ଯଦି ବାହାରକେ ଯିବାକୁ ପଡ଼ତା ବୋଲେ ଆଉ ନା କହନା। ତ ଯାହା ହଉ, ରୁମ୍ ଭିତରେ ବେସିନ୍ ଅଛେ, ତ ସେଥିଲାଗି ବହୁତ ଖୁସି ଅଛେ। ଆଉ ଏଇଟା କାଣା କାଣା ଭାଷଣ ମାରୁଥିଲି ଆଉ ମୁଇଁ ପିଠା ବନଉଥିଲି, କିନ୍ତୁ ଇନେ ମ୍ୟୁଜିକ୍ ଗୋଟେ ଆମର ଇନେ ଗାଡ଼ି ଥିସି ତ ବାଜୁଥିସି ତାଙ୍କରଟା। ତ କୁହ ସମସ୍ତେ, ଭିଡ଼ିଓ ଦେଖିକରି କେନ୍ତା ଲାଗଲା କମେଣ୍ଟ ବକ୍ସରେ ନିଶ୍ଚୟ କହିବ। ଆଉ କାହା ଘରେ କାଁ କାଁ ପିଠା କରିଥିଲ ଗଲା ଗୁରୁବାରେ ନିଶ୍ଚୟ କହିବ। ଲାଇଭ୍ରେ ତ ସମସ୍ତେ କହେସ, ଆଉ ଭିଡ଼ିଓରେ ବି ଟିକେ ଟିକେ କହିବ, କମେଣ୍ଟ ଟିକେ କରବ, ସତରେ ବହୁତ ଖୁସି ଲାଗ୍ସି। ତ ଏଇଟା ସୁଜି କାକରା ବନେଇଲି। ତାପରେ ଏଇଟାକେ କହେସନ୍ ଆଉ ଗୋଟେ ମାନେ ବିନା ପୁର ଦିଆ, ପୁର ଦିଆ ତ ବନେଇଛେ ଆଉ ବିନା ପୁର ଦିଆ ବି ବନେଇଛେ। ଏଟାକେ କାଣା ବୋଲସନ୍ ଯେ ବୁଆ, ମୁଇଁ ଜାନେ ବି ନାଇଁ, ସୁଆଁରୀ ପିଠାକେ କାଣା ଗୋଟେ ବୋଲସନ୍ ଏଟାକେ, ହେଲା, ଯେନ୍ଟାକି ବିନା ପୁର ଦେଲାଟାକେ। ତ ଏଇଟା ଦେଖ, ମୁଇଁ ସବୁ କିଛି ଶିଖି ଯାଇଛେ। ଆଉ ପିଲେ ଇନେ ମୁଇଁ କାଣା କରିଛେ ନା, ଇ ଅଳେଇଚ ଟିକେ ବି ଭାଙ୍ଗିଛେ, ଆଉ ମାନେ ଇଏ ଅଳେଇଚ, ତାପରେ ଲବଙ୍ଗ ସବୁ ନଡ଼ିଆରେ ପକେଇ କରି ନଡ଼ିଆ ବାଟିଛେ। ତାପରେ ଇନେ କାଜୁକେ, କିସମିସକେ, କାଜୁକେ ଭାଙ୍ଗି ଦଉଛେ, କିସମିସକେ କରିଦଉଛେ, ବେଲେ କ୍ଷୀରିରେ ପକାବି ନା, ତ ସେଥିଲାଗି କିସମିସ ତ ନି ଭାଙ୍ଗି, କାଜୁକେ ଓନ୍ଲି ଭାଙ୍ଗି ଦଉଛେ। କ୍ଷୀରି ରଖିଛେ, କ୍ଷୀରିରେ ଅମୁଲ ମାନେ କାଣା କଲି ନା, ପ୍ରଥମେ କ୍ଷୀରି କେନ୍ତା କିନା ପ୍ରେସର କୁକରରେ ବନାଲି ସେଟା ଟିକେ କହିଦେସି, ହେଲା। ତ ମୁଇଁ 2 ଗ୍ଲାସ୍ ଚାଉଳ କରିଥିଲି ଛୋଟ ଛୋଟ ଗ୍ଲାସ୍ରେ, ହେଲା। 2 ଗ୍ଲାସ୍କେ 4 ଗ୍ଲାସ୍ ପାଣି ଦେବାର କଥା ଯଦି ଭାତ ରୋଷେଇ କରୁଛ ବେଲେ, କିନ୍ତୁ ମୁଁ 6 ଗ୍ଲାସ୍ ଦେଇଥିଲି, ଯେହେତୁ ମୋତେ ଟିକେ ନରମ କ୍ଷୀରି ଦରକାର, ତ ସେଥିଲାଗି। କିନ୍ତୁ ସେଟା ବି ନା ଟିକେ ବହଳା ହେଇଗଲା, ମାନେ ବହୁତ ବହଳା ହେଇଯାଇଥିଲା। ତ ସେନେ ଆହୁରି 2 ଗ୍ଲାସ୍ ପାଣି ଡେକ୍ଚି ଗୁଟେରେ ଉଷୁମ କଲି। ଆଉ ମୁଇଁ ତ କ୍ଷୀର ନେଇ ଦେଇ, କ୍ଷୀର ଟିକେ ପରା ଥିଲା, କ୍ଷୀର ପକେଇ ଦେଇଥିଲି। ଆଉ ଭାତ ରାନ୍ଧଲା ବେଲେ ନି ପକେଇବେ, ଭାତ ରାନ୍ଧଲା ବେଲେ ଯଦି ପ୍ରେସରରେ କିଛି ବି କ୍ଷୀର ଜିନିଷ ପଡ଼ଲା, ପୁରା ଉତରିବା, ଜାନଲ। ତ ସେଥିଲାଗି ବିଲକୁଲ ନାଇଁ ପକାଇବେ, ଓନ୍ଲି ପାଣି, ସେନେ ଟିକେ ତେଲ ପକାବେ, ଆଉ ଚାଉଳକେ ଯେନ୍ତା ଫୁଟାସନ୍ ତେଜପତ୍ର ପକେଇକରି ଫୁଟେଇ ଦେଇଥିବେ, ହେଲା। ତ ତାପରେ ଏଇଟା ଦେଖ, ମୋର କ୍ଷୀରି ହେଇଯାଇଛେ। ତାପରେ ମୁଇଁ ସେ ପାଣି ଯେନ୍ଟା ଗରମ କରିଥିଲି, ସେନେ ଅମୁଲ 2 ପ୍ୟାକେଟ୍ ପକେଇଦେଲି, ଗୋଳିଦେଲି, ଆଉ ତାରପରେ ସେନେ ଢାଳିଦେଲି କ୍ଷୀରିରେ। ତ ଏଇଟା ନର୍ମାଲ ଥିକନେସ୍କେ ପଳେଇ ଆସଲା। ତାପରେ ଏଇଟା ଦେଖ, ମୋର୍ ଶାଶୁ ମା ଆସିଥିଲେ, ମୋତେ କହିଲେ କି କ୍ଷୀରି ଟିକେ ଦେବୁ ନା ଗୋ, ମୁଇଁ ନାଇଁ ବନାନା, ମୁଇଁ ପିଠା ଆଉ ମଡ଼ା ବନେଇଛେ ନା ବୋଲେ ମୁଇଁ ହଁ କଲି। ହେନ୍ତା ତ ମୁଇଁ ଭୋଗର କ୍ଷୀରି ଦେଇଥିତି ବୋଲେ ତ ଭୋଗ ଲଗେଇଲାଟା କ୍ଷୀରି, କିନ୍ତୁ ଏଇଟା ଯେହେତୁ ସେ କହିଲେ ତ ସେଥିଲାଗି ମୁଇଁ ତାହାକୁ ସାଧା କ୍ଷୀରି ଦେଇ ଦଉଛେ। ନହେଲେ ମୋର୍ ଶାଶୁକେ ମୁଇଁ ଭୋଗ ଲଗେଇଲା କ୍ଷୀରି ଦେଇଥିତି ବେଲେ ମୁଇଁ ମା ଲକ୍ଷ୍ମୀଙ୍କର ଭୋଗ ଲଗାସି ଆଉ ଆନିକିନା ଗୋଟେ ଅଲଗା ଡେକ୍ଚିରେ ପକେଇ ଦେସି, ଯେନ୍ଟାକି ଆମ ଘରର ସମସ୍ତଙ୍କୁ ଦେସି। ଆଉ ଘରର ଲୋକ ହେଲେ କାଁ ହେବା, ବାହାରିଆ ଲୋକେ ସିନା ନାଇଁ ଦିଅନ୍, ଏଇଟା ହେଉଛନ୍ ଆମ ଘରର ଲୋକ। ତ ସେଥିଲାଗି ମୋର୍ ଶାଶୁକେ କହିଲି, 5 ମିନିଟ୍ ୱେଟ୍ କର ଶାଶୁ ମା, କାଜୁ ବଘାରି ଦେସି, କାଜୁ କିସମିସ ଅଳେଇଚ ଏସବୁ ଆଉ ନେବ। ତ ଏଇଟା ମୁଇଁ ଖାଣ୍ଟି ଗୁଆ ଘିଅରେ ବଘାରିଲି ଆଉ ଜଷ୍ଟ ଟିକେ ଟିକେ ପକେଇ ପକେଇ କରି ବୁଡ଼େଇଲି, କାଁଜେ ନା ସାଙ୍ଗେ ସାଙ୍ଗେ ବୁଡ଼େଇ ଦେବି ବେଲେ ପୁରା ସବୁ ଛିଟକି କରି ମୋର୍ ଉପରକେ ପଲେଇ ଆସିଥିତା, ଜାନଲ। ତ ସେଥିର୍ଲାଗି ମୁଇଁ ଧୀରେ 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 କଲି। ଆଉ ମୋର୍ ଶାଶୁ ମା ଏଇଟା କ୍ୟାମେରା ସାମ୍ନାରେ ଠିଆ ହେଇଥିଲେ, ମୁଇଁ କହିଲି କି ଓ ମା, ଏଇଟା ଷ୍ଟାଣ୍ଡ ଲାଗିଛି, ଭିଡ଼ିଓ ହଉଛି କହିଲେ, ହଁ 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 କଲେ, ସାଇଡ଼୍କେ ଗଲେ ଆଉ ଠିଆ ଉଠିଲେ। ସେ ବେଶୀ କିଛି ନା ଜାନନ୍, ତ ତାଙ୍କୁ ଏଇଟା ସବୁ କ୍ଷୀରି ଖୁରା ଦେଲି। ଆଉ କହିଲେ କି ଥୋନା ଥୋନା ବେଲେ ତ ମୁଇଁ ଷ୍ଟିଲ୍ ଡେକ୍ଚିରେ ଗୋଟେ ଡେକ୍ଚି ହିଁ କ୍ଷୀରି ଦେଇଥିଲି। ଆଉ ମୋର୍ ନାନୀ ଘରକେ ଆଉ ଆମର ଆଈ ଶାଶୁଙ୍କୁ ଯେ ମାନେ ମୋର୍ କ୍ଷୀରି ତାଙ୍କୁ ବହୁତ ଭଲ ଲାଗ୍ସି, ବହୁତ ଦିନୁ କହୁଛନ୍, ତ ତାହାକୁ ନେଇଦେମି। ଏଇଟା ପହଲା ତ ମା ଲକ୍ଷ୍ମୀଙ୍କୁ ଭୋଗ ଲଗାସି ତା, ଆଉ ତାପରେ ନେଇଦେମି। ଏଇଟା ମୋର୍ ଶାଶୁ ମା ବି ଲକ୍ଷ୍ମୀ ମାଙ୍କୁ ଭୋଗ ଲଗାବେ, ତ ସେଥିଲାଗି କ୍ଷୀରି ନେଲେ। ତ ଏଇଟା ଦେଖ, ମୋର୍ ପିଠା ଆଉ କ୍ଷୀରି ହେଇଗଲା ରେଡି। ଚାଲ ଯିବା ମାଙ୍କୁ ଭୋଗ ଲଗେଇ।
ତାର ପଛେ ମତେ ଫିର୍
ସାହୁ ବାବୁଙ୍କର ଲାଗି ପୁରୀ ବନାବାର ଅଛି, ଜାଣିଲ ତ। ତାପରେ ପୁରୀ ପୁରା ବନେଇଦେବି, ସେମାନଙ୍କୁ ଖାଇବାକେ ଦେବି। ତାର ପଛେ ସେକା ମୁଇଁ ପୁରାଣଟା ପଢ଼ମି।
ତ ଏବେ ସବୁ ଭୋଗ ଭୁଗା ଲଗେଇଦେଲି। ଆଉ ମୁଇଁ ନା ଗୁରୁବାର ଦିନ ଭାତ ଭୁତ ବିଲକୁଲ କିଛି ଖାଇ ନାଇଥିଲି। ଓନ୍ଲି ମାଙ୍କର ଯେନ୍ ଭୋଗ ଲଗେଇଲା ଭୋଗ, ସେଟା ଆନିକରି ଖାଇଥିଲି। ଆଉ ତାପରେ ଲକ୍ଷ୍ମୀ ପୁରାଣ ପଢ଼ିଥିଲି, ଯେନ୍ଟାକି ପାର୍ଟ ବାଇ ପାର୍ଟ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆଉ ଆଜି ବି ଗୋଟେ ସେୟାର କରିମି, ହଁ, କେହି ବି ମାନେ ମିସ୍ ନାଇଁ କରବେ। ଲକ୍ଷ୍ମୀ ପୁରାଣ ଦେଖିବେ। ଲକ୍ଷ୍ମୀ ମାନେ ମାଣବସା ଗୁରୁବାର ସରିଗଲେ କାଁ ହେଲା, ଆଜି ତ ଗୁରୁବାର ନା, ରାତି ଟାଇମ୍ରେ ଛାଡ଼ମି ହେଲା। ତ ଏଇଟା ଦେଖ, ଭୋଗ ଲଗେଇଦେଲି, ପ୍ରଣାମ କରିଦେଲି, ମୋର ଯାହା ଇଚ୍ଛା ତାଙ୍କୁ ମାଗିଦେଲି। ଆଉ ବହୁତ ମାନେ କାନ୍ଦି ବି ପକେଇଲି, କାହିଁକି ଆଜି ଲାଷ୍ଟ ଗୁରୁବାର ଥିଲା, ତ ସେଥିଲାଗି ବହୁତ କଷ୍ଟ ଲାଗୁଥିଲା। ମୁଇଁ କେତେ ଥର କହୁଛେ, ମୋତେ ସତରେ ବହୁତ କଷ୍ଟ ଲାଗୁଥିଲା। ମାନେ ଏବେ ଦେଖିଲେ ଆଉ ସେ ଖୁସି ନାଇଁ ନା, ଯେତେବେଳେ ମାର୍ଗଶିର ଗୁରୁବାରରେ ଯେତେ ଖୁସି ଲାଗ୍ସି ମାଙ୍କୁ ପୂଜା କରି କରି।
ଆଣିଲି ମୁଇଁ ମାଙ୍କର ଲାଗି ଭୋଗ, ଯେନ୍ଟାକି ସୁଜି କାକରା ଆଉ କ୍ଷୀରି। ଆଉ ମୋର୍ ମାକେ ଦେଖ, କେତେ ସୁନ୍ଦର ଦେଖାଯାଉଛନ୍। ଜୟ ମା ଲକ୍ଷ୍ମୀ। କେନ୍ତା ଲାଗଲା ମୋର୍ ପୂଜା, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ଆଉ ଏଇଟା ହଉଛେ ଫଳମୂଳ, ଯେନ୍ଟାକି ମା ପାଖରେ ଯେନ୍ତା ନାଁରେ ମାନେ ପୁରାଣରେ ଅଛି, ଚୂଳ, ଆଖୁ, ମୂଳା, କଦଳୀରେ ସଜେଇବ ବୋଲିକରି। ଚୂଳ ତ ନାଇଁ ମିଳିଲା ବୋଲେ ଲାଲ କନ୍ଦା ମୋତେ ନାଇଁ ମିଳିଲା, ଯାହା ସବୁ ମିଳିଲା ସେ ସବୁ ମାଙ୍କର ପାଖେ ସଜେଇ ଦେଇଛେ। ଆଉ ଭୋଗ ଲଗେଇଥିଲି ଫଳମୂଳ, ଏବେ ମାନେ ବାଳ ଭୋଗ ଲଗେଇଥିଲି। ଏବେ ସୁଙ୍ଖୁଡ଼ି ଭୋଗ ଆଉ ନାଇଁ ଲଗେନା ବେଲେ ଏଇନା କ୍ଷୀରି କରିଛେ। ସୁଙ୍ଖୁଡ଼ି ଭୋଗ ବେଲେ ଭାତକେ କୁହାଯାଏସି। ତ ଭାତ ଭୋଗ ନାଇଁ ଲଗେନା, କ୍ଷୀରି ଭୋଗ ମୁଇଁ ଲଗେଇ ଦେସି ସବୁବେଲେ, ନାଇଁ ହେଲେ ଖେଚୁଡ଼ି ଟିକେ କରସି ବି ଲଗେଇ ଦେସି। ତ ହେନ୍ତା କରି ସବୁ ପାଲିରେ କରସି। ତ ଏଇଟା ମାଙ୍କର ପୂଜା ଆଜି ଶେଷ ପାଳି, ସତରେ ବହୁତ ମନ ଦୁଃଖ ଲାଗୁଛି। ଆଉ ଗୁରୁବାରକେ ମାନି ଆସନ୍ ନା ବୋଲେ ଆଜି ମାର୍ଗଶିର ମାସ ସରିଗଲା। ସତରେ ବହୁତ ଦୁଃଖ ଲାଗୁଛି ବହୁତ ଯେ ଆଜି ମାଣବସା ଗୁରୁବାର ସରିଗଲା। ଏତେ ଖୁସି ଲାଗ୍ସି ନା କାମ କରବାକେ ମାଙ୍କର ପୂଜାର, କହି ନି ପାରେ କି କେତେ ଖୁସି ଲାଗ୍ସି। ବାକି ଆଜି ସରିଗଲା ଯେ ବହୁତ ଦୁଃଖ ଲାଗୁଛି। କାହାକେ କେତେ ଯେ ମୁଇଁ କହି ନି ପାରେ। ବାକି ମୁଇଁ ଠାକୁର ପୂଜା କଲେ ମୋର ଆଖିରୁ ଲୁହ ଉପରେ ବହୁତ ବହିସି, ଏବନୁ ନେଇ, ଆଗ ଝିଅ ବେଳନୁ ବି। ଆଉ ବିଲକୁଲ ଆକ୍ଟିଂ ନୁହେଁ, ବିଲକୁଲ ବି ଆକ୍ଟିଂ ନାଇଁ ସେ। କାଣା କହିବି, ଲାଗୁଛି କି ପାଖେ ଆଜି ବସିଥାନ୍ତା। ବାକି କାଁ କରବ, କାମ ନି କଲେ ତ ନି ଚଲେ। ତ ସେଥିଲାଗି ଯାଏସି ଫିର୍ ସାହୁ ବାବୁଙ୍କ ଲାଗି ପୁରୀ ବନେଇଦେମି। ଆଉ ନାନୀ ଘରକେ ଟିକେ ନେଇଦେସି, ମୋର୍ ଆଈ ଶାଶୁକେ ଟିକେ ନେଇଦେସି। ଆଉ ବହୁତ ଦିନ କ୍ଷୀରି କ୍ଷୀରି ବୋଲୁଛନ୍, ମୋର୍ ହାତରଟା, ମୋର୍ ହାତର କ୍ଷୀରି ବୋଲିକରି କେତେ ଦିନ କହୁଛନ୍, ବାକି ମୁଇଁ ନାଇଁ ବନେଇ ଦଉଥି। ଆଉ ହେନ୍ତା ସୁଯୋଗ ନାଇଁ ମିଲଲା, ଦୁଇଟା ଗୁରୁବାର ନି କରି ହେଲା ତ ନାଇଁ କରି। ବାକି ଆଜି ହେଲା ତ ନେଇ ଦେସି ଜଲ୍ଦି ଟିକେ। ତାରପରେ ସାହୁ ବାବୁଙ୍କର ଲାଗି ପୁରୀ ବନାମି। ରହିସି, ପରେ ଦେଖା ହଉଛି। ବହୁତ ଇମୋସନାଲ୍ ହେଇଯାଇଛି, ଆପଣଙ୍କୁ ଇମୋସନାଲ୍ କରବାର ଲାଗି ନେଇ ଚାହେଁ। ଦେଖ, ମୁଇଁ ନୂଆ ଦଉଛେ କ୍ଷୀରି ଆଉ ପିଠା। ଇନେ ବି ଅଛି କ୍ଷୀରି ଆଉ ପିଠା।
ତ ଏବେ ସମସ୍ତଙ୍କୁ କ୍ଷୀରି ପିଠା ଦେଇଦେଲି ଆଉ ପଲେଇ ଆସିଲି। ଟାଇମ୍ଟା ହେଇଥିଲା 9 ବାଜିଥିଲା। ଆଉ ତାରପରେ ସେ ମୁଇଁ ରୋଷେଇ କରିଦେଲି। ରୋଷେଇ କରି ସାରିଛି ଆଉ ପୁରାଣ ପଢ଼ିବି ଭାବିଲି। ବେଲେ ଦେଖ, ପୁରାଣ ପଢ଼ବାକେ ହେନ୍ତା ବି ଘଣ୍ଟେ ଦେଢ଼ ଘଣ୍ଟା ଲାଗ୍ବା। ଫ୍ରିରେ ଟିକେ ପୁରାଣ ପଢ଼ିବି ଭାବିଲି ଆଉ ଟିକେ ଶାନ୍ତିରେ ପଢ଼ବି। ରୋଷେଇ ଥିବା ବେଲେ ଟିକେ ହରବର ହରବର ହେଇକିନା ପଢ଼ବାକେ ପଡ଼ବା। ତ ସେଥିଲାଗି ରୋଷେଇ କରିଦେଲି ଆଉ ଆସିଲି, ପଢ଼ିଦେଲି ପୁରାଣଟା। ଆଉ ଆପଣଙ୍କୁ ତ ଶୁଣଉଛେ ଟିକେ ଟିକେ। ଆଉ ଫିର୍ ଏଇଟା ପୁରାଣ ପଢ଼ି ସାରିଲା ପରେ ମାନେ ଟାଇମ୍ଟା ହେଇଥିଲା ନା, ଏଇ 4 ବାଜୁଥିଲା ନା। ତ ମୁଇଁ ସାହୁ ବାବୁଙ୍କୁ କହିଲି, ମୁଇଁ ଯେହେତୁ ଖାଇ ନେଇଥିଲି, ଖାଲି ମା ଲକ୍ଷ୍ମୀଙ୍କର ଭୋଗ ଟିକେ ଖାଇଥିଲି, ତ ମୁଇଁ କହିସି ମାନେ ଭାବିଲି କି ଚାଲ ଲକ୍ଷ୍ମୀ ଉଠେଇ ଦେସି ନା, ଯେହେତୁ 4 ବାଜୁଛେ ନା କିନି। ତ ସେଥିଲାଗି ଫିର୍ କେତେ ଖାଇକରି ଉଠାମି, ମୋତେ ହେନ୍ତା ଲାଗଲା। ତ ତାପରେ ମା ଲକ୍ଷ୍ମୀଙ୍କୁ ଉଠେଇଦେଲି ଆଉ ମାନେ ବିସର୍ଜନ କଲା ଟାଇପ୍ର ହେଇଯାଏସି। ତ ମାନେ ବହୁତ କାନ୍ଦି ଲାଗୁଥାଏ ମୋତେ, ବହୁତ ଖରାପ ଲାଗ୍ସି ସବୁ ବର୍ଷ ମାଣବସା ଗୁରୁବାରରେ। ତ ଏଥର ବି ହେନ୍ତା ହିଁ ଲାଗୁଥିଲା। ମାଙ୍କୁ ଉଠେଇଦେଲି, ତାଙ୍କର କଉଡ଼ି, ଚୁଡ଼ି, ତାଙ୍କର ପଇସା, ମାନେ ଏଥର ଚାଉଳ ବସେଇଥିଲି, ଚାଉଳ ସବୁ କରି ମୁଇଁ ପ୍ଲାଷ୍ଟିକ୍ ଡବା ଗୋଟେ ରଖିଦେସି। କାହିଁକି ମୁଇଁ ମା ଲକ୍ଷ୍ମୀଙ୍କର ମୂର୍ତ୍ତି ଏବେ ଯାଏଁ ପୂଜା ନାଇଁ କରବାର୍, ତ ସେଥିଲାଗି ମା ଲକ୍ଷ୍ମୀଙ୍କର ମୂର୍ତ୍ତି ଆଣିଲେ ମୁଇଁ ବି ଗୋଟେ ହାଣ୍ଡି କରି।
ମୋର୍ ମା ବି ହାଣ୍ଡି କରସନ୍, ସେନେ ଚାଉଳ ପିଠ ଦେଇକରି ସିନ୍ଦୁର ଚନ୍ଦନ ଦେଇକରି ରଖସନ୍, ହେଲା। ତ ହେନ୍ତା କରି ସମସ୍ତେ ରଖବେ। ଆଉ ଏଇଟା ବି ମାଙ୍କୁ ଏନ୍ତା କରି ଉଠାସି, ସବୁ ଜିନିଷକେ ଗୋଟେ ଡବାନେ ଭରି ଦେସି। ଆଉ ନେକ୍ସଟ ମାର୍ଗଶିର ମାସକୁ ୱେଟ୍ ରହିଲା, ମା କେବେ ସମସ୍ତଙ୍କର ଘରକେ ଆସିବେ, ସମସ୍ତେ ଅପେକ୍ଷା କରିଛନ୍ କି ନି କହ। ତ ଆଜିର ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ବକ୍ସରେ ନିଶ୍ଚୟ କହିବ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି କେହି ବି ନାଇଁ ଭୁଲବେ। ବହୁତ ମିସ୍ କଲି ମୁଇଁ ମାଣବସା ଗୁରୁବାରକୁ, କାଞ୍ଜିକି ମୁଇଁ ଦୁଇ ପାଲି ଏକା କରିପାରିଲି, ତ ସେଥିଲାଗି ନା ବହୁତ ଖରାପ ଲାଗଲା। ରହେସି, ଦେଖା ଆମେ ନେକ୍ସଟ ବ୍ଲଗ୍ରେ। ତବ ତକ୍ କାଣା କହିବି, ମା ଲକ୍ଷ୍ମୀଙ୍କ ପୂଜା ସମସ୍ତେ କରୁଥାଉନ୍। ଆଉ ଏନ୍ତା କିନା ମୁଇଁ ପୂଜା କରସି, ସମସ୍ତଙ୍କୁ ତ ଦେଖାଲି। ଆଉ ଭଲ୍ ଖରାପ ଯାହା ବି କିଛି ଆପଣଙ୍କୁ ଲାଗଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ, ହେଲା। ଯାହା ବି ଯେତ୍କି ଜାନିଛେ କମ୍ ବୟସରେ, ମାନେ ବିବାହ ହେଇକରି କମ୍ ବର୍ଷରେ ଯେତ୍କି ବି ଜାନିଛେ, ମୋର୍ ମା ଠାରୁ ଶିଖିଛେ, ସବୁ ମୁଇଁ ଆପ୍ଲାଏ କରସି। ଆଉ ଆପଣମାନେ ବି ଆପଣମାନଙ୍କର ମା ଠାରୁ ଶିଖିକରି ସବୁ କିଛି ଆପ୍ଲାଏ କରବେ, ସବୁ କିଛି କରବା ଲାଗି କୋସିସ କରବେ। ରହୁଛେ, ଦେଖା ହେମା ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ଏବେ ତ କିଛି ଭିଡ଼ିଓ ନେଇ ନା, ନ୍ୟୁ ଭିଡ଼ିଓ ସୁଟ୍ କରି କରି ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଟାଟା, ରହୁଛେ, ଜୟ ମା ଲକ୍ଷ୍ମୀ, ଜୁହାର ସମସ୍ତଙ୍କୁ। ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କରବେ, ଆଉ ଯେନ୍ଟା ଖରାପ ବି ଥିବା ସୁଧରାବା ଲାଗି ମୋତେ କମେଣ୍ଟ କରବେ। ରହେସି, ମୋର୍ ଲକ୍ଷ୍ମୀ ଉଠା ସରିଲା, ଟାଟା।